ଆକ୍ଚୁଆଲି ଆଜି ଗୋଟେ କଥା ହେଇଛି ମୁଁ କ'ଣ ଜାଣିଛ ନା? କାକୁଡ଼ିଟା ମୁଁ ଖାଇବାର ନଥିଲା, କିନ୍ତୁ ମୁଁ ଦେଖିନଥିଲି କାକୁଡ଼ି କେଉଁଠି ଅଛି।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଆଉ ମମି ଜି ଶୁଣ, ଏଠି ଆଜି ବର୍ଷା ହେଉଛି ପୁରା ଅଲଗା ପ୍ରକାର। ରାତିଠୁ ଦିନ ଯାଏଁ, ରାତି ଦିନ 12ଟା 1 ଯାଏଁ ବର୍ଷା ବି ଚାଲିଛି। କିନ୍ତୁ ଏଇ ବର୍ଷାରେ କ'ଣ ହେଇଛି ନା, ଆମ ଘରେ ଏବେ ତ ସମୟ 1 ହେଲା କି, ଆମ ଘରେ ଟିକେ ପାଣି ଫାଣି ଇଏ ପାଇଁ ଆଉ ରନ୍ଧାବଢ଼ା କିଛି ହେଇନି। ଆଜିର ଖାଇବାଟା ଟିକେ ଡିଫରେଣ୍ଟ ଥାଏ, ମାନେ ସବୁ ସମୟରେ କେମିତି ଆମେ ଚଳିବା ଆଉ କ'ଣ ନାହିଁ, ମୁଁ ସେଇ ଜିନିଷଟାକୁ ଆଜି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ। କେମିତି ମ୍ୟାନେଜମେଣ୍ଟ ହେଇକି ଘରେ ଚଳିବା, କି ଯାହା ହେଇଥିବ ଖାଇଦେବା, କି ହଁ ନାହିଁ ଏସା ତେସା। ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ମୁଁ ତୁମକୁ କିଛି କହୁନାହିଁ। ଆଉ ସୋ ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ ହେଇଛି କ'ଣ ନାହିଁ। ସେମିତି ସବୁ କିଛି ଜିନିଷକୁ ଆମେ ମ୍ୟାନେଜମେଣ୍ଟ କରି ଚଳିଲେ ପରିବାରଟା ବହୁତ ଖୁସିରେ ହେଇ ଚାଲେ। ଏଟା ଆମ ଫ୍ୟାମିଲି ପାଇଁ କହୁନି, ସବୁ ଫ୍ୟାମିଲି ପାଇଁ କହୁଛି। ଯେଉଁ ଫ୍ୟାମିଲି ମାନେ ବହୁତ ବଡ଼ ଫ୍ୟାମିଲି ନେଇକି ରହୁଛ, ଏମିତି ଫେମିତି ଏମିତି ସାରା ସିଚୁଏସନ୍ ଆସିଲେ କେମିତି ଚଳିବ କ'ଣ ନାହିଁ, ଆକ୍ଚୁଆଲି ସେଥିପାଇଁ କହିଲି। ଓକେ, ଚାଲ ଯିବା ଦେଖିବା ଆମ ଘରେ କ'ଣ ହେଇଛି କ'ଣ ନାହିଁ ଆଉ ଖାଇବା ସିଚୁଏସନ୍ କ'ଣ। ଚୁଲ ହଁ ହଁ ହୋଇ, ତୁ ଖାଇସାରିଲୁଣି ନା? ହୋଇ।
ନା, ଖାଇସାରିଲିଣି।
ତୁ ଖାଇନୁ? ହଁ, ବାଡ଼ ବାଡ଼, କ'ଣ ରାନ୍ଧିଛୁ ବାଡ଼ ବାଡ଼ୁନୁ। ବାପରେ, ଏଇଟାରେ କ'ଣ ଘୋଡ଼ା ହେଇଛି ଆଉ ସେଟାର ମାନେ ଏଇ ମିଶାରା, କାହିଁକିନା ଆମର ଏଠି ସବୁ ପାଣି ଫାଣି ବୋହିଲା ତ ସେଥିପାଇଁ ଚୁଲି ଇଏ ହେଲା ଆଉ ଜାଳି ରାନ୍ଧି ହେଲାନି କିଛି ସେମିତି, ସବୁଆଡ଼େ ପାଣି ହେଇଯାଇଛି। ଇଏ ଦେଖୁଥିବ, ବାପରେ। କାଲି ବିଶାଲ ବୁଲିତେ ବୁଲିତେ ତିନି ହଳ ଡ୍ରେସ୍ ନେଇ ଆସିଥିଲି, ଶସ୍ତା ଡ୍ରେସ୍। ଶସ୍ତା ଡ୍ରେସ୍ ମାନେ କ'ଣ, ଏଇ ଡ୍ରେସ୍ଟା କ'ଣ 150-200 ଟଙ୍କା ପଡ଼ିଥିଲା। ଆଉ ଦୁଇଟା ଡ୍ରେସ୍, ଗେଞ୍ଜି ଦୁଇଟା ନେଇ ଆସିଥିଲି, ମିନିମମ୍ 500-600 ଟଙ୍କା ଭିତରେ ଡ୍ରେସ୍ କାଲି ନେଇ ଆସିଥିଲି। ଆଉ ବଢ଼ିଆ ଲାଗିଲା, କିନ୍ତୁ ପୁରା ପିନ୍ଧିତେ ପୁରା ଖାସ୍ ଲାଗୁଛି। ଆଉ ସୋ ଯାହା ବି ହଉ, ଚାଲ। ଆଉ ମା ଯାଇକି ଟିଭି ଦେଖିବାର ବ୍ୟସ୍ତ ହେଇଗଲା ଯାଇକି। ର କ'ଣ ଆ ତୁ ଆ, ସେ ରାତି ବେଳେ ତୁ ଦେଖିଦେବୁ ଆ। ହଉ ଛାଡ଼, ସେ ଏମିତି ପୁରୁଣା କେସ୍ ଇଏ, ତୁ ଆ ତୁ ଆ, ସେ ପୁରୁଣା କେସ୍, ତୁ ଆ ଜଲ୍ଦି ଆ। କ'ଣ ଆକ୍ଚୁଆଲି ମୋ ମା ଭାତ ବାଢ଼ିଲା, ଭାତ ସହିତ କ'ଣ କ'ଣ ଅଛି ଦେଖିବା ଆଜି। ଥାଉ ଥାଉ, ସେତିକି ଦେ, ଆଉ ଖାଇମିନି। ବାସ୍ ବାସ୍। ଲୋ, ଲେମ୍ବୁ ଗୋଟେ ଥିଲା ବ୍ୟାଗ୍ରେ, ଆଣିବୁ ହେଲା, ମୁଁ ନେଇ ଆସିବି ନା। କାଲି ରାତିରେ କ'ଣ ଲେମ୍ବୁ ଖାଇଥିନି? ଖାଇନଥିନି, ସେଇ ବ୍ୟାଗ୍ରେ ଥିବ। ନା ନା, ଚାଲ ବାସ୍। ଏଇ ଆଜି କିଛି ବି ଜିନିଷ ନାହିଁ, କାହିଁକିନା ଆଳୁ ଭର୍ତ୍ତା ଆଉ ଟିକେ ଲେମ୍ବୁ ଟିକେ ମା ଦେବ। ଆଳୁ ଭର୍ତ୍ତା ଖାଲି ଖାଇମି ଓଇ ମା, ଆଉ ଆଚାର ଟିକେ ଆଣୁନୁ। ଚାଲ, ଆଳୁ ଭର୍ତ୍ତା, ଭାତ ଆଉ ଆଚାର କ'ଣ ଟିକେ ମା ଦେବ, ଖାଇଦେବା। ଆଉ ଆମ ଗଛରେ ଆକ୍ଚୁଆଲି ଖାଇତେ ଖାଇତେ ନଡ଼ିଆ ଖସିଲାଣି କୋଉଠି। ଚାଲ, ହେଇଗଲା ନଡ଼ିଆଟା। ଘିନି ଆସିବି ନା? ଏତେ ବର୍ଷା ପରେ ନା ଗୋଟେ ନଡ଼ିଆ ଯାହା ହଉ ଖସିଛି ଆମ ଗଛରୁ। ଓ ମୋ ମା କହିଲା ଯା ଦିନି ଆସିବୁ ଯା, ଖାଇତେ ବସିଥିଲି, ମା ଆସିଥାନ୍ତା, ମୁଁ କହିଲି ମୁଁ ଯାଇ ନେଇ ଆସୁଛି। ନା ପୁରା ଜୋର ପାଣି ବାଜୁଛି ଲୋ, ଦେଖୁଛୁ ନା? ନଉନୁ। ହଁ, ହଉ ହଉ। ତ ଯାହା ବି ନଡ଼ିଆ ତ ଆସିଗଲା। ମୋ ମା ଖାଲି ଆଚାର ଟିକେ ଆଣିବୁ ଯା, ଆଉ ପିଆଜ ବି ଆଣିବୁ। କ'ଣ ହେଇଛି ନା, ଯାହା ବି ହଉ ନା ଘରେ ସେମିତି କିଛି ଭାବିବାର ନାହିଁ, ଯାହା ହେଇଥିବ ତାହା ଖାଇଦେବ, ଗୋଟେ ଟେନସନ୍ ଗଲା। ମାନେ ଆମ ଘରେ ଭଳିଆ କେତେ ଲୋକ ଅଛନ୍ତି ଯେଉଁମାନେ ଖାଇବା ତାଙ୍କ ପାଇଁ ସ୍ୱପ୍ନ। ଠିକ୍ ଅଛି, ଖାଇବା ଉପରେ କେବେ କମ୍ପ୍ରମାଇଜ୍ କରିବନି, କେବେ ଝଗଡ଼ା କରିବନି, ଏଇଆ ନାହିଁ ଏଇଆ ନାହିଁ। ବାପରେ, ଆଚାର ପୁରା ଫୁଲ୍। ଏତିକି ଆଚାର?
ସେତିକା।
ଭଲ ଆଚାରଟା ଦେଉନୁ।
ବେଶୀ ଖାନା, ଏକା ଖାଇଦେବୁ ନା ଆଉ ଥିବ।
ହଉ ହଉ। ଆଉ ଲେମ୍ବୁଟା ଥିଲା, ଲେମ୍ବୁଟା?
କାଇଁ ନେବୁ ନେବୁ ନାହିଁ।
ଆଣୁଛି ରହ। ବାବା ଲାଇନ୍ ଆଇଲା।
ଗାଡ଼ିରେ ହାତ ମାରତେ ମାରତେ ଏଇ ଛୋଟିଆ କାକୁଡ଼ିଟା ବାହାରିଲା ଲୋ। ଦେଖ, କାଟ କାଟ ଏଟାକୁ, କାଟ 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 କାଟ। ତ ଧୋଇନୁ ଏଟା।
ତିନିଟା ଦେଇକି।
ଖା ନା। ହୁଁ।
ଭାତ ଦେଇନି।
ଖାଇଦିନି ସେତେବେଳେ ପଖାଳ। କ'ଣ ଖାଇଦିନି? ରୁଟି ଖାଇଦିନି, ପୁଣି ମ୍ୟାଗି ଖାଇନି ନା, ରୁଟି ଖାଇଦିନି, ପୁଣି ମ୍ୟାଗି ଖାଇନି, ପୁଣି ଭାତ ଖାଉଛି। ଆକ୍ଚୁଆଲି ଆଜି ଗୋଟେ କଥା ଶିଖିନି ମୁଁ। କ'ଣ ଜାଣିଛ ନା? କାକୁଡ଼ିଟା ମୁଁ ଖାଇବାର ନଥିଲା, କିନ୍ତୁ ମୁଁ ଦେଖିନଥିଲି କାକୁଡ଼ି କେଉଁଠି ଅଛି, ସେ ମୁଣ୍ଡରେ ହିଁ ନଥିଲା କାକୁଡ଼ି ଆଜି ଖାଇମି ବୋଲି। ଲେମ୍ବୁ ଖୋଜିତେ ଯାଇଥିଲି ଝୋଲାକୁ, ଯେଉଁଟାକି ମୁଁ ପରିବା କଣ୍ଟା ଯେଉଁ ତାର ନେବା ଆଣିବା କରେ, ତା ଦେହରେ ଗୋଟେ କାକୁଡ଼ି ପଡ଼ିଥିଲା। କିଛି ନାହିଁ, ଖାଲି ଆଚାର ଆଉ ଇଏ ଛେଚା। ମତେ ନା ଛେଚା ତୁ ଖା, ମୁଁ ସରିଯିବ ମୋର ଭାତ। ଛେଚା ଆଉ ଆଚାର ଥିଲା। ମୁଁ ଭାବିନଥିଲି କାକୁଡ଼ି ଆସିବ। ଦେଖିଲା ବେଳକୁ ଖୋଜିଦେଲା ବେଳକୁ ଯାଇକି ଏଠି କାକୁଡ଼ିଟା ମିଳିଗଲା। ଦେଖ, ତୁମ ଜୀବନରେ ଯାହା ତୁମେ ପାଇବାର ଥିବ ସେଇଆ ହିଁ ପାଇବ। ୱେଟ୍ କର, ବୁଝିଲ ନା? ଯେମିତି ମୋର କାକୁଡ଼ି ଖାଇବାର ଥିଲା, ଦେଖ ମୁଁ କାକୁଡ଼ି ପାଇଲି। ସେମିତି ହେଲା କଥା। ହେଲେ ତୁମ ନିଜ କାମ କର। ନା, ମୋର ଶୋଇଲାଣି ଭାତ, କାକୁଡ଼ି ଫାକୁଡ଼ି ନଗେଇ ଦିଆ ମତେ ନା ଭାତ ଆଉ ତୁ ଖା।
ଏତିକି ନେ।
ହଉ ଦେ। ଭଗବାନ, କେତେ ଜୋର ପୁରା କଳା ଇଏ ହେଇଗଲାଣି, ପୁରା ଢାଳିବ ଏଇକ୍ଷଣି ପୁଣି ରାଡି। ଆଜି ଦିନଟାରେ ବୋଧେ ଇନ୍ଦ୍ରଦେବ ବୋଧେ ରାଗି ହେଇଛନ୍ତି ବୋଧେ। ବର୍ଷା ହିଁ ବର୍ଷା, ବର୍ଷାର କମି ନାହିଁ ଟିକେ ଯଦି ବର୍ଷା।
ସଂକ୍ରାନ୍ତିରେ ଆଜି ନା, ଆଜି ଶନିବାର, ଆଜି 8:30।
8 ଦିନ। କାହିଁକି ତ କାଲି ଚାଲିଲି। ହାଁ, ଗୁଡ୍ ବାଏ।
ରହ ବେ।
ଯାହା ବି ହଉ, ଆଳୁ ଚକୁଡ଼ା, ଆଚାର, କାକୁଡ଼ି ନଗେଇ, ପିଆଜ ନଗେଇକି ଖାଇବା ତ ଗୋଟେ ହେଲା ଆଉ ଖାଇବା କମ୍ପ୍ଲିଟ୍। ସୋ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, I don't know, but ଭାବୁଛି ଭଲ ଲାଗିଥିବ। So bye bye, love you all.